ଓକେ, ନମସ୍କାର ଫ୍ରେଣ୍ଡସ୍। ଦେଖ, ଆଜି ଷ୍ଟୁଡେଣ୍ଟସ୍ ସମସ୍ତେ ଦେଖ, ଆମେ ବୀଜଗଣିତ ସହିତ ପରିଚିତ କୋଉ କ୍ଲାସର? ସିକ୍ସ କ୍ଲାସର ହେଲା। ସିକ୍ସ କ୍ଲାସର ବୀଜଗଣିତ ସହିତ ପରିଚିତ ଚାପ୍ଟରର 10.7ଟା କରିବା। ଆମେ 10.6ଟା କରିଥିଲେ। ଓକେ, ଆଜି ଆମେ 10.7ଟା କରିବା। କ'ଣ 10.7ଟା ଦେଖ, ବୀଜଗଣିତ ସହିତ ପରିଚିତ ଏକ ନମ୍ବରଟା ଆମେ କରିବା। କ'ଣ ଯେ ଏ ଇକ୍ୱାଲ ଟୁ ଭ୍ୟାଲୁ ଦେଇଦେଲା, a equal to 3, b equal to 5, b equal to 5। Okay, ବୁଝିଲୁ ନା ନାଇଁ? ତ ଏକ ନମ୍ବରଟା ସେ ଦେଇ ଦେଇଛି, ତାର ଆର ଗୋଟେ ଗୋଟେ ବାହାର କରିବାକୁ ପଡୁଛି। 1.1 ବିଟ୍ଟା ଆମେ ଫାର୍ଷ୍ଟରେ କରିବା ହେଲା। ବିଟ୍ ୱାନ୍ଟା କ'ଣ ଦେଇଛି? 2a plus b। କେମିତି କରିବା ଦେଖ। 2a ମାନେ କ'ଣ? 2 2 ଇଣ୍ଟୁ a ହେଲା। ହେଲେ a equal କେତେ ଦେଇଛି? 2 ଇଣ୍ଟୁ 3 କରିବା ନା ନାଇଁ? ହେଲା, କାରଣ a equal କ'ଣ ଦେଇଛି? 3 ଦେଇଛି। ସେଥିପାଇଁ ଏଇଟା ହେଲା 2 ଇଣ୍ଟୁ a, plus ଅଛି, ପ୍ଲସ୍ କୁ ପ୍ଲସ୍, b equal କେତେ ପକେଇବା? 5। ବୁଝୁଛ ନା ନାଇଁ ସୋନାଲି? ତୁ ବୁଝୁଛୁ ନା ନାଇଁ? ହେଲା, ଦେଖେ, ହେଲେ ଏଠି କେତେ ହେଲା ଆମର? 2 ଇଣ୍ଟୁ 3 କେତେ ହେଲା? 6 ହେଲା। 6 ପ୍ଲସ୍ କେତେ ହେଲା? 5। ତ 6 ପ୍ଲସ୍ 5 ଇକ୍ୱାଲ କେତେ ହେଲା? 11। 11 ହେଲା ତାର ଆନ୍ସର। ବୁଝା ପଡ଼ିଲା ନା ନାଇଁ? ହେଲା, ୱାନ୍ ବିଟ୍ଟା ବୁଝିଲ? ହେଲା, ଆମେ ଏବେ ସେକେଣ୍ଡ ବିଟ୍ କୁ ଯିବା। ହେଲା, ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ। ସେକେଣ୍ଡ ବିଟ୍ କ'ଣ ଦେଇଛି? 2b minus 3a। କିଏ କରିପାରିବ? କରିପାରିବ କିଏ? ଆସିବ ନା ନାଇଁ? 2b କେତେ ପକେଇବା ଆମେ ଏଇଠି? କେତେ ପକେଇବା? ଏଠିକି ଆସେ, ତତେ ସୁଇଟ୍ ଦେଖାଯାଉନି, ଏଠିକି ଆସେ। ଓକେ, ହେଲା, 2b କେତେ ପକେଇବା? Thank you. କହୁନ, 2 ଇଣ୍ଟୁ 5, ତାପରେ କ'ଣ ପକେଇବା? ମାଇନସ୍। Thank you. ତାପରେ 3 ଇଣ୍ଟୁ 3। ଓକେ, ବୁଝିଲ ଏଥର ନା ବୁଝା ପଡ଼ିଲାନି? ନେକ୍ସଟ ଆମେ କ'ଣ କରିବା? ଇକ୍ୱାଲ ଟୁ 2 ଇଣ୍ଟୁ 5 କେତେ ହେଲା? 10। Thank you. Minus 9 ହେଲା। ତ କେତେ ହେଲା ଆନ୍ସର? କେତେ ଆସିଲା? 10 ମାଇନସ୍ 9 ଇକ୍ୱାଲ ଟୁ କ'ଣ?
1।
10 minus 9 equal to 1। Okay, 1 ଏଇଟା ହେଲା ତାର ଆନ୍ସର। ବୁଝା ପଡ଼ିଲା? ବିଟ୍ 2ଟା ବୁଝିଲ ନା ନାଇଁ? ହେଲା, କାର୍ତ୍ତିକ, ବୁଝା ପଡ଼ିଲା ନା ନାଇଁ? ହେଲା, ନେକ୍ସଟ ଯିବା ଆମେ ବିଟ୍ 3 କୁ ଯିବା। ଓକେ, ଦେଖ, ବିଟ୍ 3 କ'ଣ କହିଛି ସେ? 1 ପ୍ଲସ୍ ଏ ବି। କିଏ କରିପାରିବ? ଦେଖ, 1 ପ୍ଲସ୍ ଏ ବି କିଏ କରିପାରିବ କହିଲୁ ଲଭଲି? ଶୀଘ୍ର ଶୀଘ୍ର କର। 1 plus 3 into 5। Thank you. ହେଲା, 3 କ'ଣ? A equal to 3, b equal to 5। ବୁଝା ପଡ଼ିଲା? ତ ଆମେ ପକେଇଦେଲେ, ଏବେ କେତେ ଆସିଲା? 1 ପ୍ଲସ୍ 3 ଇଣ୍ଟୁ 5 କେତେ ହେଲା? 15। ଇକ୍ୱାଲ ଟୁ କେତେ ହେଲା? 16 ଆସିଲା ଆନ୍ସର। Thank you. ବୁଝା ପଡ଼ିଲା ନା ନାଇଁ? ନା ବୁଝା ପଡ଼ିଲାନି? ଆମେ ଏବେ ଯିବା ବିଟ୍ 4 କୁ ଯିବା। ହେଲା, ବିଟ୍ 4। ବିଟ୍ 4 ରେ ଆମର କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, କ'ଣ ଦେଇଛି? A plus 3b by 6। Okay, କୁହ, ଜଲ୍ଦି ଜଲ୍ଦି କୁହ।
Ma'am, A is equal to 3.
ହଁ। କୁହ। 3, thank you.
3 3 into 5.
3 3 into 5.
By 5 by 6.
Thank you.
By 6.
ହଁ।
Plus 3 plus 6.
3 plus କେତେ? 3 plus
3 plus 15 by 6.
15 by 6.
15. Thank you. 15, 3 into 5.
ହଁ।
3 into 5 କେତେ ହେଲା?
15.
6 ହେଲା, 15 ହେଲା ନା ନାଇଁ? ହେଲା 15। ତ 15 ବାଇ 6। ଓକେ, ତ କେତେ ଆସିଲା?
18 by
18 by 6.
18 by 18 by 6।
6.
Okay, ଏଟା ଆମର କଟ୍ ହବ ନା ନାଇଁ? କେତେରେ?
6 3 ja.
Yes, 6 3 ଯା ହେଲା, 6 ତିରିକି 18।
3 ja.
ତ ଆନ୍ସର ଆସିଲା କେତେ ଆମର?
3.
ବୁଝିଲ ନା ନାଇଁ? ହେଲା, ବୁଝା ପଡ଼ିଲା ପୁରା ଭଲ ଭାବରେ? ଆମର ଏବେ ପୁରା ୱାନ୍ ନମ୍ବରଟା ପୁରା ସରିଲା, କମ୍ପ୍ଲିଟ। ଆମେ ଏବେ ସେକେଣ୍ଡ ନମ୍ବରକୁ ଯିବା। ହେଲା, ତ ସେକେଣ୍ଡ ନମ୍ବରକୁ ଚାଲ। କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। X equal to ଦେଇଦେଲା ସେ 2ଟା, x equal to 8, y equal to 3 and z equal to 4 ହେଲେ ଆମେ ମାନ ନିରୂପଣ କରିବାକୁ ସେ କହିଛି। ହେଲା, କ'ଣ କ'ଣ ଦେଇଛି ସେ ଦେଖ। ଫାର୍ଷ୍ଟରେ ଦେଲା x plus 2y। 1 bit କରିବା ଆମେ, 2 ନମ୍ବରର 1 ବିଟ୍ଟା କରିବା। ଓକେ, ଦେଖ, 1 ବିଟ୍ଟା କ'ଣ ଦେଇଛି ସେ? X plus 2y plus 3z। ଜଲ୍ଦି ଜଲ୍ଦି କୁହ।
Equal to 8.
8. 8 plus 2.
Plus 2, ହଁ, into into 3.
3 plus 3 into 3.
Plus 3 into y equal to Sorry, ଏଟା Z ରେ, Z, 3 Z.
3. Equal Into 4.
Okay. 4 ହେଲା। ବୁଝିଲ ନା ନାଇଁ? ହେଲା, ପକେଇଦେଲେ ଆମେ ଏବେ ଆମେ ଡାଇରେକ୍ଟ ନେଇଯିବା। କଣ ଏବେ କରିବା ଦେଖ।
10 plus 5.
X equal to ଆମର 8 କୁ 8 ରହିଲା, plus 2 into 3, 2 into y ଦେଇଛି ତ 2 into 3 equal to କେତେ ହେଲା? 6। Plus 3 into z ମାନେ 3 into 4 equal to କେତେ ହେଲା? 12। ବୁଝିଲ ନା ନାଇଁ? ହେଲା, ନେକ୍ସଟ ଆମେ କଣ କରିବା? ତିନିଟା ଯାକ ପ୍ଲସ୍ କରିଦବା।
ପ୍ଲସ୍
ବୁଝା ପଡୁଛି ନା ନାଇଁ କାର୍ତିକ? ହେଲା, ତ ପ୍ଲସ୍ କରିଦେଲେ କେତେ ଆସିଲା?
26।
26। Thank you. ଏତିକି ଆସିଲା ଆମର ଆନ୍ସର। ବୁଝା ପଡିଲା? ହେଲା, ଏଇଟା ହେଲା ବିଟ୍ 1, 2 ର ବିଟ୍ 1 ସରିଲା। ନେକ୍ସଟ ଆମେ ଯିବା ବିଟ୍ 2। ବୁଝିଲ ନା ନାଇଁ? ବିଟ୍ 2 କୁ ଚାଲ। ବିଟ୍ 2 କଣ ଦେଇଛି ସେ? 2x plus 3y minus 5z। ଜଲ୍ଦି ଜଲ୍ଦି କୁହ।
Ma'am, 2 into 8.
2 into 8 plus 3 Yes.
3. Minus 5 into 4.
Thank you. Okay.
16.
16 plus 3 9
16 plus 9. minus 20.
Thank you. ଏବେ ଆମେ କଣ କରିବା ଦେଖ, ଭଲ ଭାବରେ ଦେଖ, ଧ୍ୟାନ ଦିଅ। ଏଇଟା ଅଛି ଆମର ପ୍ଲସ୍, ଏଇଟା ବି ପ୍ଲସ୍ ଅଛି, ଏ ଗୋଟେ ଆମର ମାଇନସ୍ ଅଛି। ତ ଆମେ ଫାର୍ଷ୍ଟ କଣ କରିବା? 16 ପ୍ଲସ୍ 9 କରିବା। ହେଲା, 16 ପ୍ଲସ୍ 9 ଇକ୍ୱାଲ ଟୁ କେତେ ହେଲା ଆମର?
16 plus 9, 21.
20।
9, 16 plus 9, 25.
Thank you. 25. 25 minus 20.
20.
Minus 20
ତ ଇକ୍ୱାଲ କେତେ ଆସିଲା?
5.
5। ଓକେ, 25 ରୁ 5 20 ପଳେଇଲା, ଆଉ ରହିଲା 5। ଏତିକି ଆସିଲା ଆନ୍ସର। ବୁଝା ପଡିଲା ନା ନାଇଁ? ଭଲ ଭାବେ ବୁଝା ପଡିଲା? ହେଲା, ଏବେ ଦେଖିବା ଆମେ ତାପରେ ବିଟ୍ 3। ଓକେ, ତ ବିଟ୍ 3 କଣ ଦେଇଛି ଦେଖ। 7z minus 4y minus 2x ଏତିକି ଦେଇଛି। ଓକେ, ତ ଆମେ କଣ କରିବା ଏବେ?
7 into 4.
7 into 4 minus
4 into 3.
Into 3.
3,
Minus 2 into 8.
Thank you. ଏଥର ବୁଝା ପଡ଼ିଗଲା? ବୁଝା ପଡୁଛି ନା ଭଲରେ? ଆଚ୍ଛା, ତାପରେ ଯିବା ଆମେ। ଇକ୍ୱାଲ ଟୁ 7 ଇଣ୍ଟୁ 4 କେତେ ହେଲା? 28 ମାଇନସ୍ 4 ଇଣ୍ଟୁ 3 କେତେ ହେଲା?
12.
12 ମାଇନସ୍ 2 ଇଣ୍ଟୁ 8?
16.
Yes, 16। ଏବେ ଆମର କଣ ହବ ଦେଖ। ଏ ଦିଟା ଆମର, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି।
ହଁ।
ହେଲା, ତ ଏ ଦିଟାକୁ ଆମେ କଣ କରିଦେବା?
Minus.
କଣ କରିଦେବା?
Plus, plus.
Plus କରିଦେବା। ହେଲା, ଏ ଦିଟା ଆମର ଋଣାତ୍ମକ ଦିଟା ଦେଇଛି, ଋଣାତ୍ମକ ଦିଟାକୁ ଆମେ ଏବେ ପ୍ଲସ୍ କରିଦେବା।
Plus.
କେତେ ହେଲା? ମାଇନସ୍ 6 ମାଇନସ୍ 12 ଆଉ 16 କେତେ ହେଲା ରେ?
28.
ପ୍ଲସ୍ କଲେ କେତେ ଆସିଲା? 28 ହେଲା। ତ କଣ ମାଇନସ୍ 28 କାହିଁକି? ଋଣାତ୍ମକ। ଆମେ 12 ଟଙ୍କା ଋଣ କରିଥିଲେ, ପ୍ଲସ୍ ଆଉଥରେ 16 ଟଙ୍କା ଋଣ କଲେ, ତା ମାନେ କଣ ଦିଟା ଯାକ ଆମର ନେଗେଟିଭ ହେଲା। ନେଗେଟିଭଟା ଆମର କଣ ହେଇଗଲା? ମାଇନସ୍ 28। ତ ଏଇଠି ଆମର ପ୍ଲସ୍ 28 ଅଛି ନା ନାଇଁ? ତ plus 28 minus 28 equal to answer କେତେ? 0। Thank you. 0 ଆସିଲା ର ଆନ୍ସର। ଓକେ, ବୁଝା ପଡିଲା ନା ନାଇଁ? ସମସ୍ତଙ୍କୁ ବୁଝା ପଡିଲା? ତାପରେ ଆମେ ନେକ୍ସଟ ଯିବା। ଦେଖ, ସେ କହିଛି 3 2 ନମ୍ବରଟା ପୁରା କମ୍ପ୍ଲିଟ ହେଲା ଆମର। ହେଲା, ତ 3 ନମ୍ବରଟା କହିଛି x equal to 2, next y equal to 3, ଏତିକି ସେ ଦେଇଛି। ଜଣେ ପିଲାକୁ x ର y ର ଭ୍ୟାଲ୍ୟୁ ବାହାର କରିବାକୁ କୁହାହେଲା, x y ର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। ତ x y ର ମାନ ନିର୍ଣ୍ଣୟ କରିବାକୁ କହିଲେ ସେ କଣ କଲା? Is equal to 2 23 କରିଦେଲା। ଏଇଟା ଭୁଲ କଲା ନା ଠିକ କଲା ପିଲେ? କିଏ କହିପାରିବ? ଭୁଲ। Thank you. ଭୁଲ କଲା। କାହିଁକି? ଆମର ଏଠି x y ମାନେ କଣ? X into y multiply. ମୁଁ ବାରମ୍ବାର କହିଛି, ଯଦି x y ଅଛି, a b ଅଛି ବୋଲେ a into b, 5y ତ 5 into y, ଯୋଉଠି ଲାଗିକି ଆମର ଥିବ ସେଟା ଇଣ୍ଟୁ ହବ। ଭଲରେ ଏଠି ସେ କିଛି ଚିହ୍ନ ନ ଦେଇଥିଲେ ମଧ୍ୟ ଆମେ ମଲ୍ଟିପ୍ଲାଏ ଚିହ୍ନ ପକେଇବାକୁ ପଡ଼ିବ। ହେଲା, ତ ଯଦି ସିଏ କଣ ଲେଖିଥିଲେ ଆମର ଠିକ ହେଇଥାନ୍ତା, ଏଇଟା ଆମର ଭୁଲ ହେଇଗଲା। ତ ଆମର କଣ
2 3 is equal to 6.
Equal to 6। R answer ଆସିବ 6।
6।
ବୁଝା ପଡ଼ିଲା ନା ନାଇଁ? ହେଲା, ଏଇଟା ହେଲା ଆମର 3 ନମ୍ବରଟା। ତାପରେ ଆମେ ସେ ପଚାରିଛି, ସେ ଠିକ କରି ଲେଖିଥିଲା କି ନାହିଁ? କାହିଁକି? କାହିଁକି ନା କାରଣ 2 ଏକ୍ସ ୱାଇ ମାନେ ଏକ୍ସ ଇଣ୍ଟୁ ୱାଇ ହେଇଥାନ୍ତା। ବୁଝା ପଡ଼ିଲା? ସେ ଭ୍ୟାଲ୍ୟୁ ସିନା ଠିକ ପକେଇଛି, କିନ୍ତୁ ଚିହ୍ନ ଦେଇନି ସେ।
ଖାଲି ନମ୍ବରଟା ପକେଇ ଦେଇଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ଏଇଟା ସରିଲା ତମର 3 ନମ୍ବରଟା ଏଇଟା ହେଲା। ତାପରେ ଆମେ ଏବେ ଯିବା 4 ନମ୍ବର। ହେଲା, ଦେଖ, ସେ ଦେଇଛି ଜଣେ ଛୁଆକୁ 4 ନମ୍ବର ହେଲା, ସିଏ ଏ ଇକ୍ୱାଲ ଟୁ ଭ୍ୟାଲ୍ୟୁ ଦେଇଦେଲା, ଏ ଇକ୍ୱାଲ ଟୁ 4, ତାପରେ ଦେଲା ବି ଇକ୍ୱାଲ ଟୁ 3, ତାପରେ ସି ଇକ୍ୱାଲ ଟୁ 5। ଭଲ ଭାବରେ ଧ୍ୟାନ ଦିଅ, ଏତିକି ଦିଆହେଲା। ହେଲେ ଗୋଟେ ପିଲାକୁ 2a plus 3b plus 6c ର ମାନ ନିର୍ଣ୍ଣୟ କରିବାକୁ କୁହାଗଲା। କହିବାରୁ ସେ ପିଲାଟା କ'ଣ କଲା ଜାଣିଛ ନା ପିଲେ? ସେ ଭ୍ୟାଲ୍ୟୁ ସବୁ ଦିଆ ହେଇଯାଇଛି, ଏ ବି ସି ର ଭ୍ୟାଲ୍ୟୁ ଦିଆ ହେଇଯାଇଛି। ହେଲା, ସେ କ'ଣ କଲା? ତାକୁ କହିଦେଇଛନ୍ତି, ଟିଚର କହିଦେଲେ ଯେ ଏ ର ଭ୍ୟାଲ୍ୟୁ 4, ମାନେ ଏ ର ଭ୍ୟାଲ୍ୟୁ ପାଖରେ 4 ପକେଇଦବ। ତାପରେ ବି ର ଭ୍ୟାଲ୍ୟୁ 3, ତ ବି ର ଭ୍ୟାଲ୍ୟୁ ପାଖରେ 3 ପକେଇଦବ। ତାପରେ 6 ର ଭ୍ୟାଲ୍ୟୁ 5, ଏ ସି ର ଭ୍ୟାଲ୍ୟୁ 5, ତ ସି ର ପାଖରେ 5 ପକେଇଦବ ବୋଲି କହିଲେ, ଟିଚର କହିଲେ। ପିଲାଟା କ'ଣ କଲା? ସେ ମାନେ ଟିଚର କହିଲେ ସିନା ଭ୍ୟାଲ୍ୟୁ ଯାକ ପକେଇକି ଯାହା କରିବା କଥା କରିବ, ବୁଝାପଡ଼ିଲା? କିନ୍ତୁ କ'ଣ କରିବା କଥା? ଆମେ କ'ଣ କରିବା? ମଲ୍ଟିପ୍ଲାଇ କରିବା। ଏଇଟା ଖାଲି ଭ୍ୟାଲ୍ୟୁ ପକେଇଦେଲେ ହେଇଗଲା କି? ଆମକୁ ମଲ୍ଟିପ୍ଲାଇ କରିକି ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା ନା? ଆମେ ଯଦି ଖାଲି ଭ୍ୟାଲ୍ୟୁ ପକେଇଦେବା, ଦେଖ ସେ ପିଲାଟା କେମିତି କଲା, ମୁଁ ସେଇଟା ଦେଖାଉଛି ତମକୁ ଫାଷ୍ଟରେ। ସେଇଟା ଭୁଲ ହେଲା ନା ଠିକ ହେଲା ମତେ କହିବ। ହେଲା, ସେ ପିଲାଟା କ'ଣ କଲା? ଭ୍ୟାଲ୍ୟୁ ପକେଇଦେଲା, 2 4 ହେଇଗଲା। ଭ୍ୟାଲ୍ୟୁ କଲା ନା ନାଇଁ? ଟିଚର କହିଥିଲେ ଭ୍ୟାଲ୍ୟୁ ପକେଇବାକୁ, ତ ପିଲା ପକେଇଦେଲା। ବୁଝା ପଡ଼ିଲା ନା ନାଇଁ? ଭ୍ୟାଲ୍ୟୁ ପକେଇଦେଲା, କ'ଣ 2 24 ହେଇଗଲା ସେଟା। ତାପରେ ଏଇଟା କ'ଣ ହେଲା? 33। ବୁଝା ପଡ଼ିଲା? ପିଲାଟା କେତେ ବଢିଆ ମଜା ଚାଲାକ ପିଲାଟା ନାଇଁ? ବଢିଆ ଗଲା, ଆମ କାର୍ତ୍ତିକର ଭଳିଆ ଗଲା ନାଇଁ? ପ୍ଲସ୍ 6 ସି କ'ଣ କଲା? 65।
65.
ଓକେ।
ତାପରେ ପ୍ଲସ୍ କରିକି।
ହେଲା, ଏମିତି ଲେଖିଦେଲା। ତ ସିଏ ଦେଖିଲାନି, ସେ ଭାବିଲାନି ଏମିତି କ'ଣ କରାଯାଏ କି ନାଇଁ। ଏଇଟା କ'ଣ ହବ? ଓ ପୁରାପୁରି ରଙ୍ଗ। ବୁଝା ପଡ଼ିଲା ନାଇଁ? ଏମିତି କେବେ ବି କରିବନି ପିଲେ, ଭଲରେ ଧ୍ୟାନ ଦିଅ। 2a ମାନେ 2 into a, 3b ମାନେ 3 into b,
6 into 6.
ଭଲରେ ଧ୍ୟାନ ଦିଅ। ଏବେ ଆମେ କ'ଣ କରିବା?
ଠିକ।
କରିଦବା, ଠିକ କରିବା। ଆମେ ଏବେ କ'ଣ କରିବା? 2 into 4 plus 3 into 3 plus 6 into Okay, equal to ପକ, କେତେ ଆସିଲା?
5.
8.
8
8 plus 9 plus 30.
9 plus
Thank you. ହେଲା, ଏତିକି ଆସିଲା। ଏବେ ଆମେ କ'ଣ କରିବା? ପ୍ଲସ୍ କରିଦବା ସବୁ ଗୁଡ଼ା।
17 ପ୍ଲସ୍ 30।
ହେଲା? କେତେ ଆସିଲା? ଏଠି 30, ଏଠି 9, ଏଠି 8, ସବୁ ଯାକୁ ପ୍ଲସ୍ କରିଦିଅ। କେବେ ମଧ୍ୟ ବୋଲେ ପାଟିରେ ପାଟିରେ କଲା ଆସିକି ଯଦି ଭୁଲ ହେଇଯିବ ବୋଲେ ସାଙ୍ଗେ ସାଙ୍ଗେ ଏଇଠି ତମେ ଠିକ ସେ କରିଦଉଥିବ। ହେଲା, କେବେ ବି ଏମିତି ତରତର ହେଇକିରି ଏକ୍ଜାମରେ ବିଲକୁଲ ସେ ଭୁଲ କରିବନି। ହେଲା, ତମକୁ ଢେର ଟାଇମ୍ ମିଳିବ, ତମେ ଆରାମସେ କରିବ, ମାର୍କ ପାଇବ। ବୁଝା ପଡ଼ିଲା? ତରତର ହେଇକି କରିଦବ, ମାର୍କ ତମର ଯିବ ପକେଟ। ହେଲା, ଠିକ ସେ କର। ଦେଖ କେତେ ହେଲା? 8 9 କେତେ ହଉଛି? 17। ତ ଆସିଲା 1, କେତେ ହେଲା? 47। 47। କେତେ ଶୀଘ୍ର ହେଇଗଲା ଦେଖିଲ ନା? ଆମର ଆନ୍ସର ପଳେଇ ଆସିଲା କେତେ? 47। ତ ପୁରାପୁରି ମାର୍କ ଆମର ପୁରା 1 2 3 4 ସବୁ ଯାକ କହିଦେଲି। ଏକ୍ଜାମରେ ଯଦି ପଡ଼ିବ ଠିକ ସେ କରିବ। ବୁଝା ପଡ଼ିଲା? ଆଉ କ'ଣ ବୁଝିବାର ଅଛି କି? ପୁରା ତମର କମ୍ପ୍ଲିଟ୍ ହେଇଗଲା। ହେଲା, ଆମେ ନେକ୍ସଟ ଆଉ ଗୋଟେ ଚାପ୍ଟର କରିବା। ତ ହେଲା, ତ till then bye bye, okay.